ବାଲେଶ୍ୱରର ସାମାଜିକ ସଂଗଠନ ଗ୍ରୀନ୍ ଜ୍ୟାକପଟ୍ ଇଣ୍ଟରନ୍ୟାସନାଲ ଓ ଭାରତ ସରକାରଙ୍କ ଜଳ ସମ୍ପଦ ବିଭାଗର ମିଳିତ ଆନୁକୂଲ୍ୟରେ ଜଳ ସଂରକ୍ଷଣ ଓ ବର୍ଷା ଜଳର ଅମଳ ଏବଂ ସୁବିନିଯୋଗ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ସ୍ଥାନୀୟ ଆତିଥ୍ୟ ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାଚକ୍ରରେ ସମାଜସେବୀ ତଥା ପୂର୍ବତନ bank officer Pratap Chandra Nayak, engineer doctor Hrishikesh Sahu ଓ ଡାକ୍ତର ସୁରତ କୁମାର ନାୟକ ପ୍ରମୁଖ ଅତିଥି ବକ୍ତା ଭାବେ ଯୋଗଦେଇ ଜଳର ସଂରକ୍ଷଣ ଓ ଜଳର ସୁବିନିଯୋଗ ଉପରେ ମାନବ ସମାଜ ଏବେଠାରୁ ସଚେତନ ନହେଲେ ଜଳ ପାଇଁ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ରହିଛି ବୋଲି ମତ ପ୍ରକାଶ କରିଥିଲେ। ପାନୀୟ ଜଳ ଅଭାବରୁ ଆମ ରାଜ୍ୟ, ଦେଶ ଓ ବିଶ୍ୱର ଅନ୍ୟ ଦେଶମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ଦୃଷ୍ଟାନ୍ତ ଦେଇ କେବଳ ଜନସଚେତନତା ହିଁ ଆଗାମୀ ବିଶ୍ୱକୁ ଏହି ସଙ୍କଟରୁ ରକ୍ଷା କରିପାରିବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଏଥିପାଇଁ ବିଦ୍ୟାଳୟ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ତଥା ଆଗାମୀ ପିଢ଼ିଙ୍କୁ ଏହି ସମସ୍ୟା ଓ ଏହାର ଭୟାବହତାର ପରିଣାମ ସମ୍ପର୍କରେ ସଚେତନ କରାଇବା ସମ୍ପର୍କରେ ସେମାନେ ପରାମର୍ଶ ଦେଇଥିଲେ।
ଆମେ ହାଇଜିନ୍ ଧାନ କରିବା, ଆମେ ପରିବାପତ୍ର ଚାଷ କରିବା, ଆମେ ଗଛ ଲଗେଇବା, ଏସବୁ କରିବା। ଆମର ସଉକ ଅଛି। ଆମର ଲନ୍ରେ ଘାସରେ ପାଣି ମରାଯିବ, ଆମ କାର୍ ଡେଲି ଧୁଆଯିବ, ଏସବୁ ପାଇଁ ବହୁତ ପାଣି ଦରକାର ହେଉଛି। ତାକୁ ଆମେ କ'ଣ କେମିତି କରିବା? କେତେ 1200 ଫୁଟ ତଳେ ପାଣି ବାହାରୁଛି। ସେ ପାଖରେ ସାନୁଆ, ସାଥା, ବାହାବଳପୁର ଏଠୁ ତାର ବୁଲି ଦେଖି 930, 900, 800 ଫୁଟ ତଳେ ପାଣି ବାହାରିବ। ଚାଷୀମାନେ କହୁଛନ୍ତି ଯେ ଆମର ସୁବର୍ଣ୍ଣରେଖା ବନ୍ୟା ଅଞ୍ଚଳ, ବୁଢ଼ାବଳଙ୍ଗ ବନ୍ୟା ଅଞ୍ଚଳ, ଉପକୂଳବର୍ତ୍ତୀ ଏସବୁ 56ଟା ପଞ୍ଚାୟତରେ ଏ ଅବସ୍ଥା। ମୁଁ ତାର
ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ତେଣୁ ଜଳ ଛାଡ଼ି ଆମେ ତିଷ୍ଠି ପାରିବୁ ନାହିଁ। ଯେତେ ଜଳ ଅଛି, ସି ୱାଟର ହେଲା 97%, ମାତ୍ର 1 କି 2% ଆମେ ଫ୍ରେଶ୍ ୱାଟର ପାଉଛୁ। ସେଇଥିରେ ଆମେ ଏତେ ବଡ଼ ବିଶ୍ୱ ଚାଲିଛି। ବର୍ତ୍ତମାନ ଆମ ପାଖରେ ପୃଥିବୀର ଜନସଂଖ୍ୟା ବହୁଳ ଦେଶ ଭାରତ, ହୁ ହୁ ଭାବରେ ଯେଉଁ ଜନସଂଖ୍ୟାର ବିସ୍ଫୋରଣ ଘଟୁଛି, ସେଥିରେ ଯଦି ଆମେ ସଚେତନ ନ ହେବା, ସାର୍ କହିଲେ 2050 ବେଳକୁ ଆମକୁ 1000 ଟଙ୍କାର ବୋଟଲ କିଣିବା ପାଇଁ ପଡ଼ିବ। ଆମେ ବି ପିଲାଟି ବେଳେ ଦେଖିଛୁ, ଆମେ ଗଡ଼ିଆରେ ଗାଧଉଥିଲୁ, ଗଡ଼ିଆ ପାଣି ବ୍ୟବହାର ହେଉଥିଲା। ଆମ ବୁଢ଼ୀମା ମାନେ କହୁଥିଲେ ସେମାନେ ପୋଖରୀ ପାଣି ଆଣିକି ପିଉଥିଲେ, ସେତେବେଳେ କାହିଁ କିଛି ସେମିତି ହେଉନଥିଲା। ଡାଇରିଆ ହେଉଥିଲା, ଏବେ ବି ଡାଇରିଆ ହେଉଛି। ତ ସେଇଟାକୁ ସେମାନେ ଆଣିକି ଫୁଟେଇକି ବା ସୁରେଇରେ ରଖି ପିଉଥିଲେ, ସେମିତି କିଛି ଅସୁବିଧା କାହିଁ ହେଉନଥିଲା। ତ ବର୍ତ୍ତମାନ ଆମେ ଯେତେ ମଡର୍ଣ୍ଣାଇଜ ହେଇଯାଉଛୁ, ଆମର ଏଇସବୁ ସମସ୍ୟା ସବୁ ଦେଖାଯାଉଛି। ଯେତେ ମଡର୍ଣ୍ଣାଇଜ ହେଇଛୁ, ଆମର ୱାଟର ଯେଉଁ କନଜମ୍ପସନଟା ବେଶୀ ବଢ଼ିଯାଇଛି, ଯାହାଫଳରେ ଆମେ ଆଜି ଏଇ ସେମିନାର କରିବାର ଯଥାର୍ଥତା ଉପଲବ୍ଧି ହେଇଛି। ଆମେ ଜଳକୁ ଠିକ ଭାବରେ ବ୍ୟବହାର କରିପାରୁନୁ। ତେଣୁ ସେଥିପାଇଁ ଆମେ କେମିତି ବ୍ୟବହାର କରିବା, ଭବିଷ୍ୟତରେ କେମିତି ଆମକୁ ଏଇ ଜଳ କଷ୍ଟ ଦାଉରୁ ରକ୍ଷା ପାଇବା, ସେଇଟା ହେଲା ଆମର ଚିନ୍ତାର ବିଷୟ।
କାର୍ଯ୍ୟକ୍ରମରେ ଇଞ୍ଜିନିୟର କୁମାର କାର୍ତ୍ତିକ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ ସହ ସ୍ୱାଗତ ଅଭିଭାଷଣ ଦେଇଥିଲେ। ସଂଗଠନ ପକ୍ଷରୁ ନାରାୟଣ ବେହେରା ଗ୍ରୀନ୍ ଜ୍ୟାକପଟ୍ର ବିଭିନ୍ନ ସାମାଜିକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବରିଷ୍ଠ ସାମାଜିକ କର୍ମୀ ତଥା ଓଡ଼ିଶା ଉଠା ଜଳସେଚନ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ। ସଂଗଠନର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ବେଜ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ହେମନ୍ତ କୁମାର ଦାସ, କିରଣ କୁମାର ସାହୁ, ଜଗଦୀଶ ଦାସ, ଉଷାରାଣୀ ମୁଖାର୍ଜୀ, ଡକ୍ଟର ତୁଳସୀ ବେଜ, ବନ୍ଦନା ବାନାର୍ଜୀ ଓ ସରସ୍ୱତୀ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।